ଗାଧେଇ ପାଧେଇକି ଘର ଫର ଝାଡ଼ୁ ଝୁଡ଼ା କରିସାରିକି, ତାପରେ ହେଉଛି କପଡ଼ା ମୁଁ ଧୋଇ ଦେଇ ସାରିକି ତାପରେ ଆସିଲି। ଏବେ ପୂଜା ନ କରିକି ଆସିଲେ, ମୁଁ ସିନ୍ଦୁର କିଛି ପିନ୍ଧିନି। ପୂଜା ନ ମୋତେ ଲେଟ୍ ହେଇଯିବ ବୋଲି ଆଗେ ପୂଜା ଗାଧେଇକି ଆଗେ ମୁଁ ପୂଜା ଶାଢ଼ୀ ପିନ୍ଧି ଦେଇକି ଆସିକି ମୁଁ ପରିବା କାଟିଦେଲି। ପରିବାରେ ହେଉଛି ଫୁଲକୋବି, ଆଳୁ ଆଉ ବିନ୍ସ, କଦଳୀ, କଞ୍ଚା କଦଳୀ, ସେଗୁଡ଼ା ହେଉଛି ମୁଁ କାଟି ଦେଇଛି। ଭଜା ଆଉ ରୁଟି ହେବ। କଢ଼େଇ ବସେଇଦେଲି। କଢ଼େଇ ବସେଇ ଦେଇ ସାରିଲା ପରେ ଫୁଟଣ ଟିକେ ପକାଇଦେଲି। ତାପରେ ହେଉଛି ପିଆଜ ବଡ଼ ବଡ଼ କାଟିକି ପକାଇଦେଲି। ତାପରେ କଞ୍ଚା ଲଙ୍କା ହେଉଛି 2ଟା ପକାଇଦେବି। ଆପଣମାନେ ତ ଜାଣିଛନ୍ତି, ମୁଁ ଭଜା ଭାଜିଲେ ହେଉଛି ପିଆଜ ଭାଜେନି, ପିଆଜ କଞ୍ଚା କଞ୍ଚା ଥାଏ ଭଜା ପକାଇଦିଏ। କ'ଣ ପାଇଁ ନା ଭଜା ସହିତ ସେଇଟା ଭଲ ଭାବରେ ଭାଜି ହେଇଯିବ ବୋଲି ମୁଁ ସେମିତି କରେ। ଆପଣ ବି କରିକି ଦେଖନ୍ତୁ ଥରେ, ତାପରେ ହେଉଛି କହିବେ ମୋତେ ଆପଣମାନେ। ଆଉ ଏବେ ପିଆଜଟା ଟିକେ ହେଇଗଲାନି, ଏବେ ମୁଁ ପରିବା ଗୁଡ଼ା ପକାଇଦେବି। ପରିବା ଗୁଡ଼ା ପକାଇ ଦେଇ ସାରିଲା ପରେ ହେଉଛି ସିମ୍ପଲ୍ ତ ଭଜା, ଖାଲି କଣତି ହଳଦୀ ଆଉ ଲୁଣ ଗୁଣ୍ଡ, ମାନେ ପରିବା ଯେତେ ଅନୁସାରେ ଲୁଣ ଦେବା। ତାପରେ ଲାଷ୍ଟକୁ ଟିକେ ଲଙ୍କା ପକାଇଦେବା, ଲଙ୍କା ଗୁଣ୍ଡ, ଆଉ ଭଲ ଲାଗିବ। ଆଉ ହେଉଛି ଇଏ ହେଉଛି ମୋର ସକାଳର ବ୍ରେକଫାଷ୍ଟ, ରୁଟି ଆଉ ଏଇ ଭଜା। ଇଏ ବି ନେଇକି ଯିବି ଏଇଠି ଟିକେ, ଆଉ ମୁଁ ଟିକେ ଖାଇବି। ଆଉ ଆପଣମାନଙ୍କୁ ମୋର ଏମିତି ଭଜା କେମିତି ଲାଗିଲା କହିବେ। ଆଉ ହଳଦୀ ମାନେ ମୁଁ ଯେତେବେଳେ ଫୁଲକୋବି କାଟିଥିଲି, ସେତେବେଳେ ହେଉଛି ଫୁଲକୋବିରେ ଟିକେ ହଳଦୀ ପକାଇଥିଲି। କ'ଣ ପାଇଁ ନା ଟିକେ ପାଣିରେ ହଳଦୀ ପକାଇଦେଲେ ସେ ଯାହା ଯଦି ପୋକ ଥିବ, ଏମିତି ପୋକ ବଛା ବଛି ହେଇକି କଟାଯାଏ, କିନ୍ତୁ ପୋକ ଯଦି ଥିବ ତାହେଲେ ହେଉଛି ସେଇଟା ବାହାରି ପଡ଼େ। ଆଉ ଭଜା ଆପଣମାନଙ୍କୁ ଏତିକି ଦେଖେଇଛି, ଆଉ ହେଲା ପରେ ମୁଁ ଆଉ ଦେଖେଇନି, ମୋତେ ଟାଇମ୍ ହେଲାନି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି ୱିଥ୍ ରେସିପି। ଆଉ ଆଜି ହେଉଛି ରବିବାର। ଆଜି 9:30 ହେଲାଣି। ମୋର କାମ ଦାମ ସବୁ ସରିଗଲାଣି, ଲୁଗାପଟା ସବୁ ଶୁଖେଇ ଦେଇକି ଆସିଲିଣି, ଆଉ ଚା ବି ମୁଁ ପିଇ ସାରିଲିଣି। ହେଉଛି ଏବେ ଦିଶାକୁ ସଫା କରିବି। ଆଉ କାଲିର ଭିଡ଼ିଓ ଆପଣମାନଙ୍କୁ ସେତିକି ଦେଇଥିଲି। ଆଉ କାଲି ମୁଁ କ'ଣ କ'ଣ ଆଣିଥିଲି ଆପଣମାନଙ୍କୁ ଆଜି ଦେଖେଇବି। ଆଉ ଦିନବେଳେ ମାଛ ତରକାରୀ କରିବି, ସେଇଟା ଦେଖେଇବି। ମାଛ ଗୁଡ଼ା ଖାଲି କାଲି ଧୁଆ ଧୁଇ କରିକି ମୁଁ ରଖିଦେଇଥିଲି, ଆଉ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଗୋଳେଇକି ରଖିଦେଇଥିଲି। ଆଜି ସେଗୁଡ଼ାକୁ ଛାଙ୍କିବି। ତାପରେ ଛାଙ୍କି ସାରିଲା ପରେ ହେଉଛି ତରକାରୀ କରିବି। ତରକାରୀ କରିସାରିଲା ପରେ କାଲି ମୁଁ କ'ଣ କ'ଣ ଆଣିଲି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ମାଛ ଛାଙ୍କିବା ତ ଆପଣମାନଙ୍କୁ ଦେଖେଇବି କି ନାହିଁ କହିପାରିବିନି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆଉ ହେଉଛି ରହ ନା ମାମା, ରହ ଟିକେ, ଛାଡ଼, କୋକୋ ଦେ, କୋକୋ କୋକୋ ଦେ, କୋକୋ। ଲମ୍ବା ହେଇଯିବ। ଆଉ ଏକାବେଳେ ତରକାରୀ କରିବା ମୁଁ ଦେଖେଇବି। ସକାଳୁ ହେଉଛି ପରଟା ଆଉ ଫୁଲକୋବି, ଆପଣମାନଙ୍କୁ ତ ଦେଖେଇଥିଲି ମୁଁ ଫୁଲକୋବି, ବିନ୍ସ, କଦଳୀ, ଆଳୁକି ଭଜା ଭାଜିଥିଲି। ଆଉ ଇଏ ଖାଇକି ଗଲେ। ଆଜି ରବିବାର, ଟିଫିନ୍ ବି ଧରିକି ସେ ଗଲେ। ଆଉ ହେଉଛି ମୁଁ ଅଛି ଟିକେ ଖାଇବି, ମୋ ପାଇଁ 2ଟା ରୁଟି ଅଛି, ମୁଁ ଖାଇବି। ଖାଇନି, ଏବେ 9:30 ତ ହେଇଛି, ଏତେ ଜଲ୍ଦି ମୋତେ ଖାଇବା ପାଇଁ ଭଲ ଲାଗେନି। ଆଉ ଖାଇବି ମୁଁ। ଖାଇସାରିଲା ପରେ ହେଉଛି ମାଛ ଫାଛ ଛଙ୍କା ଛୁଙ୍କି କରିବି। ଆଉ ଜଣେ ଭାଇ ମୋତେ କହିଥିଲେ, ଶନିବାରରେ ବି ମାଛ ଖାଉଛ କି? ନାଇଁ, ଶନିବାରରେ ଆମେ ଖାଉନୁ, କିନ୍ତୁ କିଏ ରବିବାର ଦିନ କିଏ ଆଣିଦେବ? ଆମିଷ ବାରରେ କିଏ ଆଣିଦେବ? ଇଏ ତ ହେଉଛି ଡ୍ୟୁଟି, ସେ 8:30 9ଟା ବେଳକୁ ସେ ପଳାନ୍ତି। ଆଉ ହେଉଛି କିଏ ଆଣିଦେବ ଆମକୁ ଏଇଠି? ତାପରେ ଦିଶାକୁ ଛାଡ଼ିକି ବି ଯିବାଟା ସମ୍ଭବ ନୁହେଁ, ଆଉ ତାକୁ ନେଇକି ଯିବାଟା ବି ସମ୍ଭବ ନୁହଁ। କ'ଣ ପାଇଁ ନା ପବନ ଫବନ ବି ମାରୁଛି, ଆଉ କରୋନା ଭଳିଆ ଇଏରେ ତାକୁ ନେଇକି କେମିତି ଯିବାଟା ଭଲ ନୁହଁ। ଆଉ ସେଥିପାଇଁ ମୁଁ ଯାଏନି। ସେ ସେଥିପାଇଁ ଯାହା ବି ଦରକାର ପୂର୍ବ ଦିନ ରାତିରେ ଆଣିଦିଅନ୍ତି। ମୁଁ ଯାହା ଫ୍ରିଜରେ ବି ତାକୁ ଥୋଇ ଥୁଆ ଦିଏ, ରଖିଦେଇଥାଏ, ତା ଆର ଦିନ ମୁଁ କରେ। ଆଉ ଶନିବାର ଆମେ ଖାଉନୁ କେବେ, ଆମେ କେହି ବି ଖାଉନ୍ତୁ ନାହିଁ। ଆମେ ବହୁତ ଦିନ ହେଇଗଲାଣି ଆମେ ଖାଉନୁ ଶନିବାର। ମୋ ହଜବେଣ୍ଡ ତ ବିଲକୁଲ ବି କେବେଠୁ, ସେ କେବେଠୁ ଖାଉନାହାନ୍ତି, ମୁଁ ବି ଜାଣିନି। ମୁଁ ମ୍ୟାରେଜ୍ ପରେ ଆସିଲା ବେଳେ ସେ ମନା କରନ୍ତି। ମୁଁ ଝିଅ ବେଳେ ଖାଉଥିଲି ଶନିବାରରେ, କିନ୍ତୁ ବାହା ହେଇକି ଆସିଲା ପରେ ମୋ ହଜବେଣ୍ଡ ଯେମିତି କହିଲେ, ନାଇଁ ଶନିବାରରେ ଖାଇବ ନାହିଁ କହିଲେ, ତ ମୁଁ ଶନିବାରରେ ଖାଏ ନାହିଁ। ଆଉ ମଙ୍ଗଳବାରରେ ବି ମୁଁ ଖାଏନି ଆମିଷ। ଆମେ ଖାଲି ଖାଉ କହିଲେ ବୁଧବାର ଆଉ ଶୁକ୍ରବାର ଆଉ ରବିବାର, ଏଇ 3ଟା ବାରରେ ଆମେ ଆମିଷ ଖାଉ।
ଆଉ ଯଦି ସେଇ ଭିତରେ ବି କ'ଣ ଯଦି ପଡ଼ିଯାଏ ପୂଜା ଉପାସ ବାର ବ୍ରତ, ତାହେଲେ ଖାଉନୁ, ସେମିତି କିଛି ନାହିଁ। ଦିଶା ପାଇଁ ବେଶୀ, ଦିଶା ଟିକେ ବେଶୀ ଭଲ ପାଏ ଆମିଷ, ଆଉ ତାକୁ ଟିକେ ବେଶୀ ଭଲ ଲାଗେ। ଆଉ ହଉ ତାହେଲେ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି କାମ କରିବି। ଆଉ ଦିଶାକୁ ମେନ୍ କରି ଯାଇକରି ସଫାସୁତୁରା କରିଦେଇ ସାରେ, ତାପରେ ହେଉଛି ତାକୁ ବି ଭିଡ଼ିଓରେ ଆଣିବି। ଜଣେ ଭଉଣୀ ମୋତେ କହୁଥିଲେ ଦିଶାକୁ ବି ଭିଡ଼ିଓରେ ଆଣିବ ବୋଲି, ତାକୁ ନିଶ୍ଚିତ ଆଣିବି ଭିଡ଼ିଓରେ। ଆଉ ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେବି, ହେଲା କି?
ଦେଖନ୍ତୁ, ମୋର ମାଛ ଭଜା ହେଇଗଲା। ଏଗୁଡ଼ା ହେଉଛି ଛୋଟ ଛୋଟ ମୁଣ୍ଡ ଗୁଡ଼ା, ବେଶୀ ବଡ଼ ମାଛ ନଥିଲା ସେଗୁଡ଼ା, ମାନେ ଠିକ୍ ମିଡ଼ିୟମ୍ ସାଇଜ୍ର ଥିଲା। ଆଉ ହେଉଛି ମୁଣ୍ଡ ଗୁଡ଼ା ଭାଜି ଦେଉଛି। ମୁଣ୍ଡ ଗୁଡ଼ା ଆଜି ତରକାରୀ ମୁଁ ତରକାରୀ ପକେଇବିନି, ଆଉ ମୋ ହଜବେଣ୍ଡ ଯଦି ଖାଇବେ ଖାଇବେ। ଆଉ ହେଉଛି ଖାଲି ଲାଞ୍ଜ ଆଉ ସବୁ ଏଗୁଡ଼ା ସବୁ ମୁଁ ତରକାରୀରେ ବନେଇବି। ଆଉ ସବୁ ମାଛ ଭଜା ହେଇସାରିଲାଣି ଦେଖନ୍ତୁ। ଆଉ କାଲି ହେଉଛି ରାତିରେ ଧୋଇ ଦେଇକି ତାକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ମୁଁ ଫ୍ରିଜ୍ରେ ଗୋଳେଇକି ରଖିଦେଇଥିଲି ଫ୍ରିଜ୍ରେ। ଆଉ କାଲି ତ ଶନିବାର ଥିଲା, ଆମେ ଖାଉ ବି ନା। ତାପରେ ରାତି ହେଇସାରିଲାଣି, ଆସିକି ମୁଁ ରୁଟି ତରକାରୀ ବନେଇଲା ବେଳକୁ ମୋତେ 8:30 9ଟା ହେଲାଣି ଆସିକି। ତାପରେ ଦିଶାକୁ ମୁଁ ଖୁଆଇଲି। ଦିଶାକୁ ଖୁଆଇ ସାରିଲା ପରେ ହେଉଛି ଆମେ ଖାଇଲୁ। ଖାଇ ସାରିକି ଆମେ ଶୋଇପଡ଼ିଲୁ। ଦିନ ସାରା ଥକା ଥିଲି ମୁଁ। ଆଉ ଦିନ ବେଳେ ମୁଁ କେବେ ଶୋଉନି ନା, କେବେ ଖାଲି ଗଡ଼ା ଟିକେ ଖାଲି ଗଡ଼େ ଖାଲି, କେବେ ବି ମାନେ ମୁଁ ଶୁଏନି ଦିନ ବେଳେ, ମୋତେ ଭଲ ଲାଗେନି ଶୋଇବା ପାଇଁ। ଆଉ ଦିନ ବେଳେ ଶୋଇଲେ ରାତିରେ ଭଲସେ ନିଦ ହେବନି। ଦେଖନ୍ତୁ ମୁଁ ତରକାରୀ କେମିତି ବନାଉଛି।
ଦେଖନ୍ତୁ, ତାପରେ ହେଉଛି ମୁଁ ମାଛ ଗୁଡ଼ା ସବୁ କାଢ଼ିଦେଲି। କାଢ଼ି ଦେଇ ସାରିଲା ପରେ ସବୁ ମାଛ ଭଜା ହେଇସାରିଲାନି ମୋର। କାଢ଼ିଦେଲି ସବୁ ମାଛ ଗୁଡ଼ା। ସବୁ ମାଛ କାଢ଼ି ଦେଇ ସାରିଲା ପରେ ହେଉଛି ସେଇ ଯେଉଁ ତେଲ ଗୁଡ଼ା ଦେଇଥିଲି, ସେ ବହୁତ ତେଲ ହେଇଯାଇଥିଲା, ଆଉ ସେ ତେଲ ଗୁଡ଼ା କାଢ଼ିଦେଲି ମୁଁ। କାଢ଼ି ଦେଇ ସାରିଲା ପରେ ହେଉଛି ଅଳ୍ପ କାଢ଼ିଲି। କାଢ଼ି ଦେଇ ସାରିଲା ପରେ ପିଆଜ କାଟିକି ରଖିଥିଲି, ୟା 2ଟା ପିଆଜ ମୁଁ ପକାଇଛି। ସେପଟ ଗ୍ୟାସ୍ରେ ମୁଁ ଭାତ ବସେଇଛି। 2ଟା ପିଆଜ ରଖି, 2ଟା ପିଆଜ କାଟିଥିଲି, 2ଟା ପିଆଜ ହେଉଛି ପକାଇଦେଲି। ପକାଇ ଦେଇ ସାରିଲା ପରେ ଟିକେ ଲୁଣ ପକାଇଦେଲି, କ'ଣ ପାଇଁ ନା ପିଆଜ ଗୁଡ଼ା ଜଲ୍ଦି ହେଇଯିବ। ଏବେ 11:30 ହେଲାଣି ମୋତେ। ଆଉ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲେ। ଦିଶା ଘରେ ନାହିଁ ଏବେ, ଏଇ ଆମ ସେ ପାଖ ପଡ଼ିଶା ଘରକୁ ଯାଇଛି ସିଏ। ତାଙ୍କ ଝିଅଟା ଆସିକି ନେଇଯାଇଛି ତାକୁ, ତାଙ୍କ ଘରେ ଟିକେ ଖେଳୁଛି ସିଏ। ଆଉ ଏବେ ପିଆଜ ଗୁଡ଼ା ହେଇଗଲାନି। ପିଆଜ ଗୁଡ଼ା ହେଇସାରିଲା ପରେ ଆମେ ହଳଦୀ, ମୁଁ ଗୋଟେ ଚାମଚ, ଯେଉଁ ଚାମଚରେ ମୁଁ ପକାଏ ଗୋଟେ ଚାମଚ ଆଉ ଅଧା ହଳଦୀ ପକାଇଥିଲି। ଆଉ ଏ ଚାମଚରେ, ସୁଗାର ଫ୍ରି ଚାମଚରେ ହେଉଛି 3 ଚାମଚ ମୁଁ ହେଉଛି ଲଙ୍କା ପାଉଡ଼ର ପକାଇଲି। ପକାଇ ସାରିଲା ପରେ ମସଲାରେ ମୁଁ ବାଟିଥିଲି ରସୁଣ, ଅଦା ଆଉ କଞ୍ଚା ଲଙ୍କା, ଜିରା ବାଟିଥିଲି, ପିଆଜ ବାଟି ନଥିଲି ସେଇଥିରେ। ଆଉ ସୋରିଷ ପକାଇଲେ ବି ହେବ, କିନ୍ତୁ ସୋରିଷ ପକା ମୋ ଝିଅକୁ ତ ଭଲ ଲାଗେନି, ସେ ସୋରିଷ ପକା ଭଲ ଲାଗେନି, ସେଥିପାଇଁ ସୋରିଷ ମୁଁ ପକାଇନି ଏଇଠି। ଆଉ ଭଲ ଭାବରେ ଦେଖନ୍ତୁ ଭାଜିଦେବା ଆଗରେ। ତାପରେ ହେଉଛି ଧନିଆ ପାଉଡ଼ର ଟିକେ ପକାଇବା। ତାପରେ ଫିସ୍ ମସଲା, ଯେଉଁ ମାଛର ମସଲା ଯେଉଁ ଆସେ, ସେ ମସଲା ପାଉଡ଼ର ଟିକେ ପକାଇବା, ଆଉ କିଛି ନୁହଁ। ତାପରେ ହେଉଛି ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ତ ମାଛରେ ସବୁ ଲୁଣ ହଳଦୀ ଦେଇକି ଗୋଳେଇକି ରଖିଥିଲେ, ସେଇଟା ମାନେ ଝୋଳ ପାଇଁ ଯେତିକି ମାନେ ଲୁଣ ଦରକାର ସେତିକି ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ମାଛ ମସଲାଟାକୁ ଭଲ ଭାବରେ ଭାଜି ଦେଇ ସାରିବା। ଭାଜି ଦେଇ ସାରିଲା ପରେ ଟମାଟରଟାକୁ ମୁଁ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଟମାଟର ଗୁଡ଼ା ମୁଁ ଏଇଠି 2ଟା ବାଟିଥିଲି ଟମାଟର। ଆଉ ମୁଁ ଏଠି ଆଳୁ ଫାଳୁ କିଛି ଦେଉନି, ଖାଲି ମାଛ ତରକାରୀ, ମାଛ ପକାଇକି ଖାଲି ଝୋଳ ବନେଇବି, ତରକାରୀ କରିବି। ଆଉ ମସଲା ଦେଖ, ଟମାଟର ଗୁଡ଼ା ଦେଇଦେଲି। ଟମାଟର ଦେଇ ସାରିଲା ପରେ ଭଲ ଭାବରେ ଆଉ ଟିକେ ଭାଜିଦେବା, ଆଉ 2 ମିନିଟ୍ କେତେ ଭାଜିଦେବା। 2 ମିନିଟ୍ ପରେ ଭାଜି ଦେଇ ସାରିଲା ପରେ ମୁଁ ପାଣି ପକାଇଦେବି। ଆଉ ପାଣି ଦେଇଦେଲି, ଏବେ ପାଣି ଦେଇଦେବା ଆମେ। ଆଉ ପାଣି ମାନେ ଯେତିକି ମସଲା ବହୁତ ଅଛି, ମସଲା ଅନୁସାରେ ମୁଁ ପାଣି ଦେବି। ପାଣି ଦେଇ ସାରିଲା ପରେ ହେଉଛି ଦେଖନ୍ତୁ ଫୁଟିଗଲାନି ମୋର। ଫୁଟି ସାରିଲା ପରେ ହେଉଛି ମୁଁ ଯାହା ଯାହା ମାଛ ଗୁଡ଼ା ସବୁ ପକାଇଦେବି। ତାପରେ ଆମେ 5 ମିନିଟ୍ ପୁଣି ଆଉଥରେ 5 ମିନିଟ୍ ତାକୁ ଢାଙ୍କୁଣୀ ଘୋଡ଼େଇକି ଟିକେ ମାନେ ଇଏ କଲା। ମାଛ ଗୁଡ଼ା ଭାଜିଥିଲି ନା, ତ ସେଟା ସିଝିଯିବ, ଆହୁରି ଭଲସେ ନରମ ହେଇଯିବ। ଆଉ ତାପରେ ଉପରେ ଧନିଆ ପତ୍ର ଟିକେ ପକାଇଦେବା। ଧନିଆ ପତ୍ର ମୁଁ ପକାଇବାର ଆପଣଙ୍କୁ ମୁଁ ଭିଡ଼ିଓ ଦେଇନି ସେଇଟା। ଆଉ ଧନିଆ ପତ୍ର ପକାଇଦେଲେ ଆହୁରି ଟେଷ୍ଟ ଲାଗିବ, ଭଲ ଲାଗିବ। ଦେଖନ୍ତୁ, ଖାଆନ୍ତୁ ମୋର କେମିତି ମୁଁ ବନାଉଛି ମାଛ ତରକାରୀ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଲାନି 2:30 ହେଲାନି, ଆଉ 2:30 ହେଲାନି।
2:30 କହିଲେ କିଏ ବୁଝିପାରିବେ କି ନ ପାରିବେ, ସେଥିପାଇଁ 2:30 ହେଲାନି ଏବେ। ଆଉ ଦିଶା ତ ଶୋଇପଡ଼ିଲାନି, ସେପଟେ ଦେଖୁଛନ୍ତି, ଏପଟ ସେପଟ ଘରେ ସେ ଶୋଇଛି। ଟିକେ ମୁଁ ଅନ୍ଧାର କରିଦେଇଛି ଆଉ ଲାଇଟ୍ ବନ୍ଦ କରିଦେଇଛି। ସେପଟ ଘରେ ସେ ଶୋଇପଡ଼ିଲାନି। ସେ ଖାଇଲା, ଖାଇସାରିକି ତାପରେ ତାକୁ ମୁଁ ଶୋଇଦେଲି। ତାପରେ ମୁଁ ଖାଇଲି। ଖାଇସାରିଲା ପରେ ବାସନ ଧୋଇଲି। ଧୋଇ ସାରିଲା ପରେ କପଡ଼ା ପତ୍ର ବାହାରୁ ତୋଳିକି ଆଣିକି ରଖିଲି। ତାପରେ ହେଉଛି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏବେ 2:30 ବାଜିଲାଣି। ସବୁଦିନ ମୋର ଖାଇଲା ବେଳକୁ ଏମିତି ଲେଟ୍ ହିଁ ହୁଏ। ଆଉ ମୋ ଦିଶା ପାଇଁ ଗୋଟେ ଡ୍ରେସ୍ ଆଣିଛି, ଆପଣମାନଙ୍କୁ ଦେଖେଇବି। ଡ୍ରେସ୍ଟା ଦେଖେଇବି, ମାନେ ଡେଲି ୟୁଜ୍ ଡ୍ରେସ୍ଟା ଆଣିଛି ମୁଁ। ଆଉ ଆପଣମାନଙ୍କୁ ଦେଖେଇବି, ରୁହ ଟିକେ। ତାର ତ ହେଉଛି ଡେଲି ୟୁଜ୍ ଡ୍ରେସ୍। ମୋତେ 2 ମାସରେ 3 ମାସରେ ଥରେ ଆଣିବା ପାଇଁ, 3 ମାସ 6 ମାସରେ ଥରେ ଆଣିବା ପାଇଁ ପଡ଼େ ଡେଲି ୟୁଜ୍ ଡ୍ରେସ୍, ତ ସେଇଟା ଅଲଗା। ଆଉ ତାର ଗ୍ରୋଥ୍ ପାଇଁ ମୁଁ ହେଉଛି ସବୁବେଳେ ହେଉଛି ତାକୁ ଜିନ୍ସ ତ ମୁଁ ବେଶୀ ପିନ୍ଧାଏନି ଜିନ୍ସ। ସବୁବେଳେ ତାର ଗଞ୍ଜି କପଡ଼ା ହିଁ ମୁଁ ତାକୁ ପିନ୍ଧାଏ ଆଉ ତାକୁ ଭଲ ବି ଦେଖାଯାଏ ସେଇଗୁଡ଼ା। ଆଉ ହେଉଛି ଡେଲି ୟୁଜ୍ ଡ୍ରେସ୍ ଗୁଡ଼ା ଆପଣମାନଙ୍କୁ ଦେଖେଇବି। ଏବେ ତ ରିସେଣ୍ଟ ଆଣିଥିଲି ସାଙ୍ଗେ ସାଙ୍ଗେ ଡେଲି ୟୁଜ୍ ଡ୍ରେସ୍, କିନ୍ତୁ ଦୀପାବଳି ଆସିଲାନି, ସେଥିପାଇଁ ଆଉ ଗୋଟେ ଡେଲି ୟୁଜ୍ ଡ୍ରେସ୍ ଆଣିଲି। ମୁଁ ଦୁଇଟା ଆଣିଥାନ୍ତି ଆହୁରି ଡେଲି ୟୁଜ୍ ଡ୍ରେସ୍, କିନ୍ତୁ ଏବେ ତ ଆମକୁ ଗାଁକୁ ଯିବାର ନାହିଁ। ଏବେ ବି ତାର ବହୁତ ଡ୍ରେସ୍ ଅଛି, ଆଉ ସେଥିପାଇଁ ଗୋଟେ ନେଇ ଆଣିଲି। ଆଉ ଯାହା ତାର ଚଡ଼ି ଫଡ଼ି ଏଗୁଡ଼ା ଆଣିଲି ମୁଁ। ଆଉ ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି। ଆପଣମାନେ ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ହେଉଛି ପ୍ୟାଣ୍ଟଟା। ଏଇଟା ପ୍ୟାଣ୍ଟଟା। ଆଉ ହେଉଛି ଏଇଟା ତାର ଟି ସାର୍ଟଟା। ଆଉ ଏଇଟା ହେଉଛି ତା ବାବା ପସନ୍ଦ କରୁଛନ୍ତି। ସେ ତାକୁ ଯେତେ ବି ପିନ୍ଧାଏ, ସବୁ ଇଶା କମ୍ପାନୀର ପିନ୍ଧାଏ। ଆଉ ଇଶା କମ୍ପାନୀ ତାକୁ ବହୁତ, ଆଉ ଇଶା କମ୍ପାନୀର କପଡ଼ା ଗୁଡ଼ା ସବୁ ଭଲ ଲାଗେ। ଆଉ ହେଉଛି ଆଉ ତାକୁ ବି ସୁଟ୍ ବି କରେ। ଆଉ ଗୋଟେ ତାର ନୂଆ ଡ୍ରେସ୍ ଅଛି, ମୁଁ ସେଥିପାଇଁ ତାର ଆଉ ଭଲ ଡ୍ରେସ୍ ଆଣିଲିନି। ନୂଆ ଡ୍ରେସ୍ ଅଛି, ସେଥିପାଇଁ ମୁଁ କହିଲି ସେଇଟା ବି ମୁଁ ତାର ଦୀପାବଳିରେ ପିନ୍ଧେଇଦେବି। କ'ଣ ପାଇଁ ନା ତାର ବାର୍ଥଡ଼େରେ ଦେଇଥିଲେ, ଜଣେ ଆଣ୍ଟି ହେବେ ତାର ଦେଇଥିଲେ ସିଏ। ଆଉ ହେଉଛି ଏ ଆମର ଘର ପାଖରେ ରୁହନ୍ତି ସିଏ। ହେଲେ ସେତେବେଳେ ଯେତେବେଳେ ଦେଇଥିଲେ, ବହୁତ ବଡ଼ ଡ୍ରେସ୍ଟା ଦେଇଥିଲେ ସିଏ, ଆଉ ସେଥିପାଇଁ ମୁଁ ରଖିଦେଇଥିଲି ତା ଡ୍ରେସ୍ଟା। ଏବେ ଭାବୁଛି ଏବେ ତାକୁ ହେଇଯିବ, ପିନ୍ଧେଇଦେବି। ଦେଖନ୍ତୁ, ଏଇଟା ତାର ଉପରଟା, ତାର ଉପରଟା, ଏଇଟା ତାର ହାତ। ଆଉ ହେଉଛି ଏଇଟା ତାର ସ୍କର୍ଟଟା, ଏଇଟା ତାର ସ୍କର୍ଟ। ଆଉ ସ୍କର୍ଟର ହେଉଛି ଭିତର ପଟେ ହେଉଛି ପ୍ୟାଣ୍ଟ ସିଷ୍ଟମ୍ ଅଛି, ଏଇଟା ପ୍ୟାଣ୍ଟ ସିଷ୍ଟମ୍ ଅଛି। ଆଉ ଏ ପ୍ୟାଣ୍ଟଟା ତ ଏବେ ହିଁ ତାକୁ ହେବ, ଆଉ ପଛରେ ହେବନି ପ୍ୟାଣ୍ଟଟା। ଆଉ ଏବେ ଯାହା ପିନ୍ଧିବ ସିଏ। ଆଉ ମୋର ଝିଅର ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କହିବେ ମୋତେ। ଆଉ ହେଉଛି ଆପଣମାନଙ୍କୁ କେମିତି ଲାଗୁଛି ଆଉ ତାକୁ ହେବ କି ନାହିଁ କହିବେ ଆପଣମାନେ। ୟାର ରେଟ୍ ହେଉଛି 1200, 1280। ଆଉ ହେଉଛି ଏଇ ଡ୍ରେସ୍ଟା ଯେଉଁଟା ଆଣିଥିଲି କାଲି ମୁଁ, ଏଇ ଡ୍ରେସ୍ଟା ହେଉଛି ତାର ହେଉଛି, ଏଇଟା ହେଉଛି 350 ଟଙ୍କା ଡ୍ରେସ୍ଟା। ଆଉ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇଟା ମୁଁ ହେଲା କାଲି, ଏଇଟା ହେଉଛି କାଲି ମୁଁ ରଖିଥିଲି। ଏ ବାହାରକୁ ଆସିଥିଲା ଗୋଟେ। ଏଇ ଆମର ତ ସେପଟେ ଏଇ ଜିନିଷକୁ ସିଲଭର ବୋଲି କହୁଛନ୍ତି। ଆଉ ଏଇ ଜିନିଷ ମୋତେ ବହୁତ ଭଲ ଲାଗେ, ଆଉ ସେଥିପାଇଁ ମୁଁ ରଖିଥିଲି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ସାଇଜ୍, ଛୋଟଟା ସାଇଜ୍ଟା, ଏଇଟା ଗୋଟେ ସାଇଜ୍, ଆଉ ଏଇଟା ଗୋଟେ ସାଇଜ୍। ମାନେ ଏଇ ତିନିଟାକୁ ହେଉଛି 150 ଟଙ୍କା। ଆଉ କେତେ ଭଲ ମିଳିଲା ନା 150 ଟଙ୍କାରେ। ଏ ତିନିଟା ସାରାକୁ 150 ଟଙ୍କା। ଆଉ ଏଇଟା ସସ୍ପେନ୍ଟା ଗୋଟେ ରଖିଛି। ମୋ ପାଖରେ ହେଉଛି ସବୁ ନନ୍ଷ୍ଟିକ୍ର ଆଉ ହେଉଛି ଷ୍ଟିଲ୍ର ସସ୍ପେନ୍ ଅଛି। ଷ୍ଟିଲ୍ ଗୁଡ଼ା ତ ସବୁବେଳେ ୟୁଜ୍ କଲା ମାନେ କଳା ପଡ଼ିଯାଏ। ସେଥିପାଇଁ ମୁଁ ହେଉଛି ଏଇ ମୋତେ ସିଲଭରର ରଖିବା ପାଇଁ ମୋତେ ଭଲ ଲାଗିଲା। ବହୁତ ଦିନରୁ ମୁଁ ଖୋଜୁ ବି ଥିଲି, ଏଇଠି ଦୋକାନରେ ମିଳୁନଥିଲା ମୋତେ। ଆଉ ଏଇ ଦୀପାବଳିରେ ଏପଟେ ସବୁ ବୁଲେଇ ଆଣନ୍ତି ଦୀପାବଳିରେ, ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଆଣିଥିଲା, କିନ୍ତୁ ମୋ ପାଖରେ ଏଇ ଜିନିଷ ଗୁଡ଼ା ନଥିଲା। ଆଉ ଏଇଭଳିଆର ଅଛି, କିନ୍ତୁ ଏଇଭଳିଆର ଅଛି, କିନ୍ତୁ ଏଇଭଳିଆର ନଥିଲା। କିନ୍ତୁ ଏଇଗୁଡ଼ା ଯେଉଁ ତିନିଟା 150 ଟଙ୍କାକୁ ଦେଲା, ମୋତେ ବହୁତ ପସନ୍ଦ ଆସିଲା, ସେଥିପାଇଁ ମୁଁ ରଖିଲି। ଆଉ ଏଇଟା ଦେଖନ୍ତୁ, ଏଇଟା ଭଲ ଲାଗୁଛି। ତାର ରବର ଅଛି। ଆଉ କ'ଣ, ସେତିକି। ଆଉ ଗୋଟେ ଆଣିଥିଲି, ଆପଣମାନଙ୍କୁ ଆଉ ଦେଖେଇ ପାରୁନି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆଉ ଦେଖିବେ ଆପଣମାନେ, ହେଉଛି ମୋ ଚ୍ୟାନେଲରେ ମାନେ କିଏ ଡିସଲାଇକ୍, କେହି ତ ଡିସଲାଇକ୍ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ ଖାଲି ଜଣଙ୍କର ହିଁ ଡିସଲାଇକ୍ ଆସିଛି। ଆଉ ସେ ଡିସଲାଇକ୍ଟା ଯିଏ କରିଛି ସେଇଟା ମୁଁ ଜାଣିଛି। ଆଉ ସିଏ ମୁଁ ଜାଣିଛି ସିଏ କ'ଣ ପାଇଁ ଡିସଲାଇକ୍ କରିଛି। ଆଉ ହେଉଛି ସେ ଭିଡ଼ିଓ ମୋର ଲୁଚି ଲୁଚି ଦେଖେ, ସେଥିପାଇଁ ସେ ହେଉଛି ଡିସଲାଇକ୍। କିନ୍ତୁ ମୁଁ କାହାର ଭିଡ଼ିଓ ଦେଖେନି କି କାହାର ହେଉଛି ଡିସଲାଇକ୍ ବି ମୁଁ କାହାକୁ କରେନି। ଆଉ ହଁ, ତାକୁ ଖରାପ ଲାଗୁଥିବ ବୋଧେ, ସେଥିପାଇଁ ସେ ଡିସଲାଇକ୍ ମାରୁଛି। ଆଉ କିନ୍ତୁ ସମସ୍ତଙ୍କ ଆଗରେ କୁହେ ମୁଁ ଭିଡ଼ିଓ ତାର ଦେଖେନି ବୋଲି, କିନ୍ତୁ ସେ ମୁଁ ଜାଣିଛି ସିଏ ମୋର ଭିଡ଼ିଓ ଦେଖେ, ଆଉ ସେଥିପାଇଁ ହିଁ ସେ ଡିସଲାଇକ୍ ମାରେ। ହଁ, ଚାଲ, କିଏ ତ ଗୋଟେ ମୋର ସେ ଡିସଲାଇକ୍ ଜାଗାଟା ଖାଲି ଥିଲା, ସେ ପୂରଣ କରିଦେଲା। ଆଉ ଆପଣମାନେ ସବୁ ଦୀପାବଳିରେ କେମିତି ସବୁ ମନାଉଛନ୍ତି ସେଇଟା ହେଉଛି ମୋତେ କହିବେ, ଆଉ କେମିତି ସଜେଇବେ। ଆଉ ହେଉଛି କ'ଣ କହିବି, ଆଉ ଯିଏ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଟିକେ ଦବେଇ ଦେବେ। ବେଲ୍ ଆଇକନ୍ ଦବେଇ ଦେଲେ ଅଲ୍ ଅପସନ୍ ଆସିଲେ ଆଉ ମୋର ଯେତେ ସବୁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଯିବ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଭିଡ଼ିଓଟାକୁ ଏବେ ଏଣ୍ଡ କରିବା, କ'ଣ ପାଇଁ ନା ଏବେ ଦିଶା ଶୋଇଛି, ସବୁ ଜିନିଷ ମୋତେ ରଖିବାକୁ ପୁଣି ପଡ଼ିବ। ତାପରେ ହେଉଛି ମୋତେ କପଡ଼ା ଯେତେ ସବୁ ମୁଁ ରଖିଛି ସେଗୁଡ଼ାକୁ ସବୁ ଭାଙ୍ଗିବାକୁ ପଡ଼ିବ। ବହୁତ କପଡ଼ା ତ ମୋର ରେଗୁଲାର ବହୁତ ସଫା ହୁଏ ମୋର, ଆଉ ଭାଙ୍ଗିବାକୁ ପଡ଼ିବ। ସବୁ ଭାଙ୍ଗି ଭୁଙ୍ଗା ସାରିଲା ପରେ ତାପରେ ଟିକେ ମୁଁ ରେଷ୍ଟ ନେବି। ତାପରେ ଆପଣଙ୍କ ସହିତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଆଉ ରହୁଛି, ବାଏ।